ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନୀର ଆସର ଚର୍ଚ୍ଚା ସେତିକି ଜମୁଛି। ଏବେ ବଣେଇ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ତାତି ବଢ଼ିଛି ଖରା ପାଗକୁ ନେଇ, ସେଇଭଳି ଭାବରେ ଦେଖିବାକୁ ଗଲେ ରାଜନୈତିକ ଚର୍ଚ୍ଚା ମଧ୍ୟ ଆହୁରି ଜୋର ଧରିଛି। କାରଣ ଏଠାରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଗୋଟେ ପ୍ରକାର ସମସ୍ତଙ୍କ ବିଷୟରେ ଆଲୋଚନା ହେଉଥିବା ବେଳେ ଏବେ କିନ୍ତୁ ଦେଖିବାକୁ ମିଳୁଛି, ଯେହେତୁ ଏବେ ଖରା ତାତି ବଢ଼ିଛି, ମୃଦୁ ପାନୀୟ ଜଳକୁ ସମସ୍ତେ ଆପଣାଉଛନ୍ତି। ମୁଁ ଟିକେ ଚିତ୍ର ଦେଖିବାକୁ ଚାହିଁବି ଯେ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଏବେ ମୃଦୁ ପାନୀୟ ଜଳ ପିଉଛନ୍ତି। ଥଣ୍ଡା ପାନୀୟ ଜଳ ପିଇ ରାଜନୈତିକ ଚର୍ଚ୍ଚା ମଧ୍ୟ ଜାରି ରହୁଛି। ଛକ ହେଉ, ବଜାର ହେଉ, ଏଭଳିକି ସବୁ ସ୍ଥାନରେ ମଧ୍ୟ ଚର୍ଚ୍ଚା ରହୁଛି। ଆମେ ଟିକେ ଆଲୋଚନା କରିବା ରାଜନୀତି କ୍ଷେତ୍ରକୁ ଯଦି ଦେଖିବା, ବଣେଇ ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ରାଜନୀତିର ଗୋଟେ ପ୍ରମୁଖ ସ୍ଥାନ। ଏଠି ଯେତେ ପାଖେଇ ଆସୁଛି ନିର୍ବାଚନର ସମୟ, ଚର୍ଚ୍ଚା ମଧ୍ୟ ଆହୁରି ଜୋର ଧରୁଛି। କ'ଣ କହିବେ, ରାଜନୀତି ଚର୍ଚ୍ଚା କିଭଳି ରହିଛି ଏଠାରେ?
ଆପଣଙ୍କର ଏଟା ହେଉଛି ଟେନ୍ସା ହେଉଛି ଖଣି ଖାଦାନର ଏରିଆ। ଏଇ ଏରିଆରେ ସର୍ଭିସମ୍ୟାନ୍ ବି ଅଛନ୍ତି, ବିଜନେସମ୍ୟାନ୍ ବି ଅଛନ୍ତି, ଖଟିକିଆ ଲୋକ ବି ଅଛନ୍ତି। ଏଠି ହେଉଛି ଆପଣଙ୍କ ରାଜନୀତିଟା ଏତେ ତେଜ ବଢ଼େ ଯେ ଆପଣ କାହାକୁ କ'ଣ ଆପଣ ଚିହ୍ନି ପାରିବେନି, କାହାକୁ କେଉଁ ଜାଗାରେ ଭୋଟ ଦେଉଛି। ତ ଏବେ ବର୍ତ୍ତମାନ ଚାଲିଛି ଆପଣଙ୍କର ବିଜେଡ଼ି, ବିଜେପି ଆଉ ସିଟୁର ଏଇ ବିଧାନସଭା ଉପରେ ଚାଲିଛି। ଆଉ ଆଗକୁ ଆପଣଙ୍କର ଲୋକସଭା ଆସନକୁ ଗଲାବେଳକୁ ଆପଣଙ୍କର ଇଏ ବିଜେପି, କଂଗ୍ରେସ, ବିଜେଡ଼ି ଆଉ ଆପଣଙ୍କର ଏଇଟା ହେଉଛି ଲୋକସଭା ଆସନ ଉପରେ ପଳାଉଛି। ଲୋକସଭା ଆସନକୁ ଦେଖିବାକୁ ଗଲେ ଆମ ଏତେ ଗୁରୁତ୍ୱ ଦିଆହେଉନି, କିନ୍ତୁ ବିଧାନସଭା ଉପରେ ବେଶୀ କରି ଗୁରୁତ୍ୱ ଦିଆଯାଉଛି।
ସାର୍, କ'ଣ କହିବେ, କେତେ ସମସ୍ୟାର ସମାଧାନ ହୋଇଛି ବଣେଇ ନିର୍ବାଚନ ମଣ୍ଡଳୀରେ? କାରଣ 25 ବର୍ଷର ଶାସନ ମଧ୍ୟ ଆମେ ଦେଖୁଛେ, କେତେ ସମସ୍ୟାର ସମାଧାନ ହେଇଛି, କ'ଣ ସବୁ ସମସ୍ୟା ରହିଯାଇଛି?
ବଣେଇ ନିର୍ବାଚନ ମଣ୍ଡଳୀରେ ସବୁବେଳେ ଆମର ରାସ୍ତାଘାଟର ସମସ୍ୟା ରହିଛି, ଶିକ୍ଷାର ସମସ୍ୟା ରହିଛି ଏବଂ ଲୋକମାନଙ୍କର ଖାସ କରିକି କମ୍ୟୁନିକେସନର ପ୍ରୋବ୍ଲେମ୍ ସବୁବେଳେ ଏଠି ରହିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଶୁଣିବାକୁ ପାଉଛୁ ଯେ ଏଠି ତ୍ରିମୁଖୀ ଲଢ଼େଇ ହେବ ବୋଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସ୍ଥିର କରିନୁ ଯେ କାହାକୁ ଭୋଟ ଦେବୁ। ଆମେ ଚିନ୍ତା କରିବୁ ଯିଏ ଆମ ପାଇଁ ସବୁଦିନ କାମ କରିବ, ଯିଏ ଆମ ପାଇଁ ସବୁଦିନ ଆମ ସହିତ ରହିବ, ତାକୁ ହିଁ ଆମେ ନିର୍ବାଚିତ କରିବୁ। ଧନ୍ୟବାଦ।
ସାର୍, କ'ଣ କହିବେ, କେଉଁ ସମସ୍ୟାଟି ରହିଗଲା ଯେ ସରକାର ତାକୁ ଆଢ଼ୁଆଳରେ ରଖିଦେଲେ, ତାକୁ ଆଉ ସମସ୍ୟାର ସମାଧାନ କଲେନି, ତାକୁ ନେଇକରି ମଣିଷ ଯେ ଯେଉଁ ଭୋଟରମାନଙ୍କ ଭିତରେ କ୍ଷୋଭ ରହୁଛି?
ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏଠି ମୁଖ୍ୟ ସମସ୍ୟା ହେଲା ନିଯୁକ୍ତିର ସମସ୍ୟା। ଏଠି ସାଧାରଣ ଏଇ ଲୋକାଲ ଲୋକ ଏଠି କାମ ପାଉନାହାନ୍ତି। ଖଣି ଖାଦାନ ସବୁ ପ୍ରାଇଭେଟ୍ ପାର୍ଟିକି ଦିଆଗଲାଣି। ଧୀରେ ଧୀରେ ବାହାର କମ୍ପାନୀମାନେ ଏଠି ଆସି ରାଜ ଆରମ୍ଭ କଲେଣି। ରାସ୍ତାଘାଟର ସ୍ୱାସ୍ଥ୍ୟର ଅବସ୍ଥା ବି ଦୟନୀୟ। ସରକାର ବାହା ବାହା ନେଉଛନ୍ତି ଯେ ଆମେ 22 ବର୍ଷ ଭିତରେ ଏସା କରିଛୁ, ତେସା କରିଛୁ, ଇଏ କିଛି ନୁହେଁ। ଆମେ ଏଠି ନିଜେ ଅଙ୍ଗେ ଲିଭେଉଛୁ। ଧୀରେ ଧୀରେ ସେଲ୍ ମାଇନ୍ସରେ ମୁଁ କାର୍ଯ୍ୟରତ, ସେଲ୍ ମାଇନ୍ସ ଏବେ ପ୍ରାଇଭେଟ୍ ହେବାକୁ ଯାଉଛି। ଏଇ ସବୁ ଏଇ ଦୁର୍ନୀତି ଭିତରେ ଏକା ଓଡ଼ିଶା ଏକା ଦୁର୍ନୀତି ଭିତରେ ଡୁବିକି ରହିଛି। ତେଣୁ ଆମେ ଚିନ୍ତାର ପ୍ରଶ୍ନ ଏକା, ଆମେ କାହାକୁ ଭୋଟ ଦେବୁ, କାହାକୁ ଦେଲେ ଠିକ୍ ରୂପେ ଦେଶଟା ଆମର ରାଜ୍ୟଟା ବଞ୍ଚିବ, ଆମେ ଏଇ ଚିନ୍ତାରେ ଅଛୁ।
ଆଉ ମଧ୍ୟ କିଛି ରହିଛନ୍ତି, ତାଙ୍କ ସହିତ କଥା ହେବା। ଗୋଟେ କଥା ଦେଖିବା, ଯେହେତୁ ପାଣିପାଗ ବଦଳିଲା, ଟିକେ ଥଣ୍ଡା ଟିକେ ଗରମ ଭିତରେ ମୃଦୁ ପାନୀୟ ଜଳକୁ ସମସ୍ତେ ଆପଣେଇଲେଣି। ୟା ଭିତରେ ରାଜନୀତି କ୍ଷେତ୍ରକୁ ଯଦି ଦେଖିବା, ରାଜନୀତିକୁ ସେତିକି ଲୋକ ଗ୍ରହଣ କରୁଛନ୍ତି ନା ଟିକେ ଦୂରେଇକି ରହୁଛନ୍ତି?
ମୁଁ କହିବାକୁ ଚାହେଁ ଯେ ଏଇ ସରବତ ଭଳିଆ ଏଠି ସମସ୍ତେ ଏଇ ଏରିଆରେ ସବୁ ଦଳର ମିଶ୍ରଣ ଲୋକ ଅଛନ୍ତି। ଏଠିକାର ଭୋଟର୍ସ କୌଣସି ଦଳକୁ ଦୁଃଖୀ କରନ୍ତିନି। ପ୍ରାୟ ଅଧିକାଂଶ ଲୋକ ଏମିତି ଜଣକୁ ଭୋଟ ଦେଇଦେବା ସେମିତି ନାହିଁ, ମିଶେଇ ଗୋଳେଇ ସମସ୍ତଙ୍କୁ ଭୋଟ ଦିଅନ୍ତି ଏବଂ ସମସ୍ତେ ସମସ୍ତଙ୍କଠୁ ପ୍ରତିଶ୍ରୁତି ଆଶା କରନ୍ତି ଯେ ଆମ ପାଇଁ କିଛି କର। ଯେହେତୁ ଆମେ ଗୋଟେ ରିମୋଟ୍ ଏରିଆରେ ଅଛୁ, ଆମ ପାଇଁ ସମସ୍ତେ ମିଳିମିଶି କରିକି କାମ କରନ୍ତୁ। ତେଣୁ ମୁଁ ଏଇ ପରିପ୍ରେକ୍ଷୀରେ ଏଇ ରିକ୍ୱେଷ୍ଟ କରିବି ଯେ ଆମେ କାହାକୁ ପର ବୋଲି ଭାବୁନା, ସମସ୍ତଙ୍କୁ ଆପଣାର ବୋଲି ଭାବୁ। ଏକାଠି ସବୁ ଦଳ ଆମେ ଏକାଠି ମିଶିକି ରହିଥାଉ। ତେଣୁ ସବୁ ନେତାମାନେ ମଧ୍ୟ ମିଶିକି ଆମ ପାଇଁ କିଛି କାମ କରନ୍ତୁ।
ଶୁଣୁଥିଲେ, ମଧ୍ୟ ମନରେ କିଛି କ୍ଷୋଭ ରହିଛି ଯେ କିଛି କାମ ହେଇପାରିନି, କିଛି କାମ ହେଇଛି ଏବଂ ଆଉ କିଛି ମଧ୍ୟ ଲୋକମାନେ ଆଶା କରିଥିଲେ ଏ କାମଟା ହେଇଥିଲେ ହୁଏତ ତାଙ୍କ ପାଇଁ ଆହୁରି ଭଲ ହେଇଥାନ୍ତା। କିନ୍ତୁ ମୁଁ ମଧ୍ୟ ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି, ରାଜନୀତି କ୍ଷେତ୍ରର ଚିତ୍ର। ଇଏ ହେଉଛି ରାଜନୀତି କ୍ଷେତ୍ରର ଚିତ୍ର। ଯେହେତୁ ଟେନ୍ସା ଟାଉନସିପ୍ ଏକ ପାହାଡ଼ ଅଞ୍ଚଳ ଏବଂ ପୁରା ପାହାଡ଼ ଉପରେ ଏ ସ୍ଥାନଟି ରହିଛି, ବିଭିନ୍ନ ସ୍ଥାନରୁ ଲୋକ ଏଠାରେ ଆସିକିରି ବସବାସ କରନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଏଇ ବଣେଇ ନିର୍ବାଚନ ମଣ୍ଡଳୀର କୋଇଡ଼ା ବ୍ଲକ ଉପରେ ସମସ୍ତଙ୍କର ନଜର ଥାଏ।
ଯେ ଏଇ ସ୍ଥାନର ଭୋଟଟି କୁଆଡ଼େ ଯାଉଛି ଆଉ କେଉଁ ମୋଡ଼ ନେଉଛି, ଆମକୁ ମଧ୍ୟ ଦେଖିବାକୁ ବାକି ରହିବ। ରାଜନୀତି ଯେହେତୁ ନିର୍ବାଚନ ମଧ୍ୟ ପାଖେଇ ଆସୁଛି, ନିର୍ବାଚନ ଯେ ନିର୍ବାଚନର ରଣକ୍ଷେତ୍ରରେ ଯେ କି ତିନି ନେତା ମଧ୍ୟ ଦେଖା ଦେଇ ସାରିଲେଣି, ଯାହାକି ତାଙ୍କର ନାମ ମଧ୍ୟ ଘୋଷଣା ସରିଲାଣି। ସମସ୍ତଙ୍କ ନଜର ରହିବ ଏବେ ନିର୍ବାଚନର ପାଣିପାଗ କୁଆଡ଼େ ଯାଉଛି। ଟେନ୍ସା ଟାଉନସିପ୍ରୁ ସୁନୀଲ ପଣ୍ଡା, ଓଟିଭି।